ପାଖେଇ ଆସୁଛି ନିର୍ବାଚନ। ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ହାଲଚାଲ। ନିର୍ବାଚନୀ ମଇଦାନରେ ପ୍ରତିପକ୍ଷଙ୍କ ସହିତ ମୁକାବିଲା କରିବା ପାଇଁ ଦଳୀୟ ନେତାମାନେ ଏବେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଏ ଅବସରରେ ସ୍ଥାନୀୟ କଟକ ବାଲିଯାତ୍ରା ପଡ଼ିଆରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ଯୁବପିଢ଼ିମାନଙ୍କୁ ନେଇ ବିଜେପି ଯୁବମୋର୍ଚ୍ଚାର ଜ୍ୟୋତିରଞ୍ଜନ ପଳାଇଙ୍କ ନେତୃତ୍ୱରେ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ସୌରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ କଟକ ମହାନଗର ଶାନ୍ତି କମିଟି ସଭାପତି ଭିକାରୀ ଚରଣ ଦାସ, ଅକ୍ଷୟ ଆଚାର୍ଯ୍ୟ, ଲକ୍ଷ୍ମୀ ବେହେରା, ଦିଲୀପ ଦାସ, ମୀନକେତନ ଦାସ, ଦେବାଶିଷ ସାମନ୍ତରାୟ, ଅମିତ ମିତ୍ର, କଟକ ନଗର ଭାରତୀୟ ଜନତା ପାର୍ଟି ସଭାପତି ଲଲାଟେନ୍ଦୁ ବଡୁ, ଗୀତା ଦାସ ଆଦି ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇ ଯେଉଁ ଯୁବ ଛାତ୍ର ମାନସରେ ସରକାରଙ୍କ ପ୍ରତି ଥିବା ଯେଉଁ ଆକ୍ରୋଶ, ତ ସେ ଆକ୍ରୋଶର ଭାବକୁ ଆଜି ଭାବ କରିବା ପାଇଁ ଏ ଯୁବ ଆକ୍ରୋଶ ସମାବେଶର ରୂପକରଣ।
ଏବଂ ମାଇନରିଟି ସେଲ୍ ରାଜ୍ୟର ସଭାପତି ସିକନ୍ଦର ଭାଇ ଏବଂ ଭାରତୀୟ ଜନତା ପାର୍ଟିର କଟକ ନଗର ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଯୁବନେତା ଏବଂ ମୋ ଆଖି ଆଗରେ ବସିଥିବା ମା ଓ ଭଉଣୀମାନେ, ମୁଁ ବେଶୀ ସମୟ ନେବି ନାହିଁ।
ଆଗାମୀ ନିର୍ବାଚନରେ କଲେଇବାବୁଙ୍କ ଭୂମିକା? ଦେଖନ୍ତୁ, ଆମେ ହେଉଛୁ ଯଦି ଦାଦା ମହାଦେବ ହେବେ, ଆମେ ହେଉଛୁ ତାଙ୍କ ବାସୁଆ। ଯଦି ନିର୍ବାଚନରେ ଆମର ମାର୍ଗଦର୍ଶକ ଦାଦା ଯାହା କହିବେ, ଆମେ ସେଇ ପଥରେ ଆମେ ନିଶ୍ଚିତ ଚାଲିବୁ।
ଗୋଟିଏ କଥା ଆପଣମାନଙ୍କୁ ମନେ ପକେଇବି, 26 ମେ 2014 ଯେତେବେଳେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଗୋଟିଏ କଥା କହି।
ଏବଂ ଆଗାମୀ ରାଜନୀତି, ଯେଉଁମାନେ ରାଜନୀତିରେ ଥାଆନ୍ତି, ସମସ୍ତଙ୍କର କିଛି ଆକାଂକ୍ଷା ଥାଏ। ତେଣୁ ତ କାଲି ସକାଳେ କ'ଣ ହେବ, ସେଇଟା ଆଗାମୀ ଦିନରେ ଆଗାମୀ ଭବିଷ୍ୟତ କହିବ।
ନାଇଁ, ଯୁବଛାତ୍ର ମନରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶର ସମାବେଶ ଏଠି ତିଆରି ହେଇଛି। ଆଜି 2000ରୁ 2500 ଯୁବଛାତ୍ରଟି ଏକାଠି ହେଇଛନ୍ତି। ତାଙ୍କ ମନରେ ଗୋଟିଏ କଥା ରହିଛି ଯେ ଓଡ଼ିଶା ସରକାରକୁ ଆମେ ବଦଳାଇବା ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା। କାରଣ କେନ୍ଦ୍ରରେ ଯେପରି ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁଠି ଭାରତବର୍ଷରେ ଅଛି, ସେ ଶାସନ କରୁଛନ୍ତି, ସେଠି ରାଜ୍ୟରେ ମଧ୍ୟ ବିଜେପି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।